ଟିଇଟି କ୍ୱେଶ୍ଚନ୍ ପେପର ଯେହେତୁ ଲିକ୍ ହେଇଥିଲା, ଏଟା ତାର କଣ୍ଟିନ୍ୟୁଆନ୍ସରେ ଆମର ଆଉ ଗୋଟେ ମୁଖ୍ୟ ଅଭିଯୁକ୍ତକୁ ଆମେ ଧରିଛୁ ଯେ ଯେଉଁ ଲିକ୍ଡ ଇଂଲିଶ ଭର୍ସନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକିରି ସେ ନିଜେ ଟ୍ରାନ୍ସଲେଟ୍ ବି କରିଥିଲା और ଗୁଗଲ ଟ୍ରାନ୍ସଲେଟ୍ରେସନ୍ ଆପ୍ ବି ୟୁଜ୍ କରିଥିଲା, କରିକିରି ନିଜ ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ୍ କରିଥିଲା। ଏମାନଙ୍କର ଏବେ ୟାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ୁଛି କି ଇଏ ଯେଉଁ ଆଜି ଯେଉଁ ଧରା ପଡ଼ିଛି, ସେ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ୍ ଯେଉଁ ଥିଲା ବିଜୟ ମିଶ୍ରା, ଜିତନ ଆଉ ସନାତନ ବିଷୋଇ, ଏମାନଙ୍କ ସାଙ୍ଗରେ ମିଶିକିରି ଗୋଟେ କନ୍ସପିରେସି କଲା କି ଆମେ ଏଠା ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ ଆଉ ସମସ୍ତଙ୍କୁ ସପ୍ଲାଏ କରିବୁ, ଟଙ୍କା କଲେକ୍ସନ୍ କରିବୁ। ଇଏ ନିଜେ 90,000, 99,000 rupees transfer କଲା ବିଜୟ ମିଶ୍ରାକୁ and he also supplied it to many teachers. ଟଙ୍କାରେ ସେ ବିକିଛି। ତ ୟାର ହ୍ୟାଣ୍ଡ ରାଇଟିଂ ବି କଲେକ୍ସନ୍ କରାଯିବ, ଏଫଏସଏଲ୍ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଯିବ and further investigation will also be conducted କି କେତେ ଲୋକଙ୍କୁ ଇଏ ଟ୍ରାନ୍ସଫର କରିଛି ସେ ପେପର, କେତେ ଲୋକଙ୍କୁ ସେୟାର କରିଛି।
ପ୍ରଫେସନ?
ସେ ଟିଚର ଅଛନ୍ତି। ଏବେ ଯେଉଁ ପ୍ରଶାନ୍ତ ଖମରି ଅଛନ୍ତି, ସେ ଭେଜିପଦର, ଭବାନୀପଟଣା ଭେଜିପଦର ପ୍ରାଇମେରୀ ସ୍କୁଲରେ ଏକ୍ସ କାଡର ଟିଚର ଅଛନ୍ତି।
ସାର୍, ବାକି ରହିଲା କଥା, ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଲାପଟପକୁ ଆସିଲା କେମିତି, ସେ ପ୍ରଶ୍ନ କଥା ସାରା ଓଡ଼ିଶାବାସୀଙ୍କ ଭିତରେ। ତେଣୁ ତା ଉପରେ ତଦନ୍ତର ଦିଗ କ'ଣ ରହିଛି ବର୍ତ୍ତମାନ, ଯେ ଯୋଉଠି ଚୋରିର ଉତ୍ସ, ଯୋଉଠି ଘୋଟାଲାର ଉତ୍ସଟା ଯୋଉଠି ସେଇଟା?
जो ଲ୍ୟାପଟପ୍ ୟୁଜ୍ କରିଥିଲା Vice President Board of Secondary ଏଜୁକେସନର, ତା ଲ୍ୟାପଟପ୍କୁ ସେ ନିଜେ କଷ୍ଟୋଡ଼ିଆନ୍ ଥିଲା ଲ୍ୟାପଟପ୍ର। ସେ ତାଙ୍କର ମ୍ୟାନ୍ୟୁସ୍କ୍ରିପ୍ଟ ପଠାନ୍ତି ପ୍ରିଣ୍ଟିଂ ପ୍ରେସ୍କୁ, ମ୍ୟାନ୍ୟୁସ୍କ୍ରିପ୍ଟ ସେମାନେ ଟାଇପ୍ କରିକିରି, ଫର୍ମାଟିଂ କରିକିରି ୟାକୁ ପଠାନ୍ତି। ତ ଏମିତି କରେକ୍ସନ୍ କରେ ଏମାନେ, ଫିର୍ ସ୍ପେଲିଂ ମିଷ୍ଟେକ୍ ଯଦି ଥିବ ଏ ପଠାନ୍ତି। Ultimately Vice President was the custodian of the laptop and ସେ ଦିଗରେ ବି ଆମର ଇନଭେଷ୍ଟିଗେସନ୍ ଚାଲୁ ଅଛି। ତ
ସାର୍, କିନ୍ତୁ ଯେଉଁ ରହିଛି ଏସ୍ଓପି, ଯେଉଁଟା ପ୍ରୋଟୋକଲ୍ ରହିଛି, ଯେଉଁଟାକି କ୍ୱେଶ୍ଚନ୍ ପ୍ରିଣ୍ଟିଂରୁ ଏକ୍ଜାମିନେସନ୍ ହଲ୍ ପର୍ଯ୍ୟନ୍ତ, ତା ଭିତରେ ଭାଇସ୍ ପ୍ରେସିଡେଣ୍ଟଙ୍କର କୌଣସି ଭୂମିକା ନାହିଁ। କାରଣ ପରୀକ୍ଷା ବୋର୍ଡଟାକୁ ଯଦି ଦେଖିବେ, ପରୀକ୍ଷା ପରିଚାଳନା ଦାୟିତ୍ୱ ହେଉଛି ସମ୍ପାଦକ ଏବଂ ପରୀକ୍ଷା ନିୟନ୍ତ୍ରକ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍। ହାଉ କମ୍ ଇଏ ତା ଭିତରେ ପଶିଗଲେ? That is ଗୋଟେ ବଡ଼ ପ୍ରଶ୍ନ ଏଇଟା।
Very good question. ଏଟା ଆମେ ଇନଭେଷ୍ଟିଗେସନ୍ କରୁଛୁ ବର୍ତ୍ତମାନ। ତାଙ୍କ କୋ ଅଥରିଟିରେ ସେ ଲ୍ୟାପଟପ୍ ତାଙ୍କ ଲ୍ୟାପଟପ୍କୁ ଆସିଲା। ଯଦି if it is unauthorised, illegal, ତାଙ୍କ ଏଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ୍ ନେବୁ ନିଶ୍ଚୟ।
ସାର୍, ଯଦି ବି ଆସିଲା, ସାର୍, ଗୋଟେ ମିନିଟ୍, ଯଦି ବି ଆସିଲା ସାର୍, ତାହେଲେ ଗୋଟେ ଏଡ଼େ ବଡ଼ ସେନ୍ସିଟିଭ୍ ଜିନିଷ, ସେନ୍ସିଟିଭ୍ ମେଟେରିଆଲ, ତେଣୁ ତାକୁ ଯେଉଁ ପ୍ରକାର ସିକ୍ୟୁରିଟି ପ୍ରୋଟୋକଲ୍ ଫଲୋ କରିବା କଥା, ପାସୱାର୍ଡ ପ୍ରୋଟେକ୍ଟେଡ୍ ହେବା କଥା, ସିକ୍ୟୁର୍ଡ ହେବା କଥା, କାରଣ ଅନଲାଇନରେ ଆସୁ ବା ଅଫଲାଇନରେ ଆସୁ, ତେଣୁ ଏଭଳି ଜିନିଷଟାକୁ ସିଏ ଏତେ କମ୍ ସେ କମ୍ ନେଗ୍ଲିଜେନ୍ସ ତ ଗୋଟେ ଜିନିଷ ଜଣାପଡ଼ୁଛି ତାଙ୍କର ଯେ ଏତେ ସେନ୍ସିଟିଭ୍ ମେଟେରିଆଲ ଥାଇକି ତାଙ୍କ ଡେସ୍କଟପ୍ରେ ବା ତାଙ୍କ ଲାପଟପ୍ରେ।
ଆପଣ ଠିକ୍ କହୁଛନ୍ତି, ସେମାନେ they should have taken more care because ଏଟା around 75,000 teachers, ex cadre teachers, regular teachers exam ଦେଉଥିଲେ। It is related to the quality of teachers in the state of Odisha. They should have taken care କି କ'ଣ SOP ଅଛି ତାଙ୍କର, କେମିତି ପାସୱାର୍ଡ଼ ପ୍ରୋଟେକ୍ଟେଡ୍ ରଖାଯାଏ। ବଟ୍ ସେଟା ଆମେ ଏକ୍ଜାମିନେସନ୍ କରୁଛୁ। It is under investigation. କେଉଁଠି ସେମାନେ ଭୁଲ କରିଥିଲେ, କାହିଁକି ସେମାନେ ସିକ୍ୟୁର କରିପାରିଲେନି, କେମିତି ଏଠା ଲିକ୍ ହେଇଗଲା।
ସାର୍, ପ୍ରଶ୍ନ ଅଛି ସାର୍। ଅଥରିଟି ୟା ଭିତରେ ଆପଣ ପଚରାଉଚରା କଲେଣି କି ଆଗକୁ ପଚରାଉଚରା କରିବେ, ଯେଉଁମାନେ ରହିଛନ୍ତି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ?
ସମସ୍ତଙ୍କୁ ଆପଣ ଯାହାକୁ ରେଫର କଲେ ସମସ୍ତଙ୍କର ଏକ୍ଜାମିନେସନ୍ ହେଇଛି। ଏଇଟା ସରିନାହିଁ, ଏଇଟା ଅନଗୋଇଂ ଅଛି। Investigation is under progress.
Sir, କେତେ ଜଣ ସମୁଦାୟ ବୋର୍ଡ ଅଫିସରେ ଆପଣ ପଚରାଉଚରା କଲେଣି? ବୋର୍ଡ କାର୍ଯ୍ୟାଳୟରେ କେତେ ଜଣ?
ତ ବହୁତ ଲୋକଙ୍କୁ ଆମେ ପଚରାଉଚରା କରିଛୁ, ଡେଟା ଏଣ୍ଟ୍ରି ଅପରେଟର।
ଭୂମିକା କେମିତି?
କାହା କାହା ବିଷୟରେ ପଚରାଉଚରା କରିଛନ୍ତି?
Data entry operator, president, vice president, secretary in-charge, ସମସ୍ତଙ୍କୁ, controller of examination. It will continue.
Sir, ଆଉ ଗୋଟେ କଥା ସାର୍, ଭାଇସ୍ ପ୍ରେସିଡେଣ୍ଟ ଯିଏ, ତାଙ୍କର ପାସୱାର୍ଡ କେମିତି ପାଇଲା ସେ data entry operator?
Laptop password, sir, laptop ତ ପାସୱାର୍ଡ ପ୍ରୋଟେକ୍ଟେଡ ଥିବ।
This is a matter of investigation. This is under investigation. ଆମେ ଏବେ ଏସବୁ ଡିସକ୍ଲୋଜ କରିବାକୁ ହୁଏ ନାହିଁ, କରିବି ନାହିଁ, but it is under investigation.
Last question sir, ରାଜସ୍ଥାନରେ ପେପର କ୍ୱେଶ୍ଚିନ୍ ପେପର ଛପା ହଉଥିଲା।
ଏଇ ଯୋଉ ଆଜି ଆକ୍ୟୁଜ ଗିରଫ ହେଲା ସାର୍, ୟାଠୁ କାହା କାହାକୁ ଯାଇଛି, ସେ ରୁଟଟା ବି ଚିହ୍ନଟ ହେଲେଣି ସାର୍?
ୟେସ୍, ଯେତିକି ଆମେ ଏବେ this seventh arrest in this case, ଏ ସାତ ଲୋକଙ୍କ ଠାରୁ କେଉଁ ଜାଗାକୁ ଯାଇଛି ଏସବୁ ଆମ ପାଖରେ ଖବର ଅଛି। ଆମେ ଇନଭେଷ୍ଟିଗେସନ କରୁଛୁ। ଏଥିରେ ଯାହାର ସମ୍ପୃକ୍ତ ଥିବେ ସମସ୍ତଙ୍କର ଲିଗାଲ ଆକ୍ସନ ନିଆଯିବ। ଆମ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ବି ଅଛି। ଯେଉଁ ଆପଣ ଭାବୁଛନ୍ତି ତାର କିଛି ନେଗ୍ଲିଜେନ୍ସ ଅଛି କି କ୍ରିମିନାଲ ନେଗ୍ଲିଜେନ୍ସ ଅଛି କି, ସେଟା ବି ଇନଭେଷ୍ଟିଗେସନ କରାଯିବ।
ସାର୍, ଲାଷ୍ଟ ଜିନିଷ ହେଉଛି ଯେ କୁହାଯାଉଛି ଯେ ଗୋଟେ ଚର୍ଚ୍ଚା ହେଉଛି, ଯୋଉଠି କ୍ୱେଶ୍ଚନ ପ୍ରିଣ୍ଟ କରାଯାଉଛି ସେଇ ସହିତ ଯୋଉ ରହିଛନ୍ତି ଉପସଭାପତି, ତାଙ୍କର କୌଣସି ଡାଇରେକ୍ଟ କନେକ୍ସନ ରହିଛି ବୋଲି ଚର୍ଚ୍ଚା ହେଉଛି। ଏ ଦିଗକୁ କ୍ରାଇମବ୍ରାଞ୍ଚ ଧ୍ୟାନ ଦେବ କି? ଯୋଉଠି କ୍ୱେଶ୍ଚନ ପ୍ରିଣ୍ଟ କରାଯାଉଛି ଏବଂ ଉପସଭାପତି ତାଙ୍କର କ'ଣ କନେକ୍ସନ ରହିଛି?
ସବୁ ଦିଗରେ ଇନଭେଷ୍ଟିଗେସନ ଚାଲୁଛି। ସେ ଖାଲି ପ୍ରିଣ୍ଟିଂ ପ୍ରେସ୍ ନୁହେଁ, ପ୍ରିଣ୍ଟିଂ ପ୍ରେସ୍ ଏଠି ବିଏସ୍ସିର ଯେଉଁ ତାଙ୍କର ରୋଲ୍ ଯାହା ଯଦି କିଛି ଥିବ, teacher ex cadre teachers association, teachers association, ସମସ୍ତଙ୍କର ରୋଲ୍ ଏଥିରେ ଲିକ୍ କରିବା ପାଇଁ କ'ଣ ଅଛି କ'ଣ ନାହିଁ ସବୁ ଇନଭେଷ୍ଟିଗେସନ ପାର୍ଟ ଅଛି। Thank you.
Remand କାହାକୁ ନେଉଛନ୍ତି?
ସେଇଟା ଇନଭେଷ୍ଟିଗେସନର ପାର୍ଟ ଅଛି। ଯାହାକୁ ଆମେ ଭାବିବୁ ରିମାଣ୍ଡ ନେବାକୁ ପଡ଼ିବ, କେଉଁ ସମୟ ବେଷ୍ଟ ଅଛି, ଆମେ ସେଇଟା ଡିସାଇଡ୍ କରିକିରି ଆମେ ରିମାଣ୍ଡ ନେବୁ। Thank you.
ତା ଉପରେ ଟିକେ ଡିଟେଲ୍ସ କହିଥାନ୍ତେ।
ଆଚ୍ଛା, ପ୍ରଶାନ୍ତ କୁମାର ଖମରି, 56 ଇୟର୍ସ, ସେ ଅଛନ୍ତି ଜଣେ ଟିଚର, ଭେଜିପଦର, ଭବାନୀପଟଣା, ଭେଜିପଦର upper primary school, Bhawanipatna.
ତାକୁ